ମା ନୁହେଁ ତ ପିଶାଚିନୀ। ଛୁଆ ସମ୍ଭାଳିବାକୁ ଲାଗୁଥିଲା କଷ୍ଟ। ଜନ୍ମକଲା ମା ହୋଇ ୬ ମାସର ଶିଶୁର କାଟିଦେଲା ବେକ। ଚାହୁଁ ଚାହୁଁ ଚାଲିଗଲା କୁନି ଝିଅର ଜୀବନ। ବିହାରର ବେଟିଆ ଜିଲ୍ଲାର ବରକା ଗାଁରୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। ଯେଉଁ ମା ନିଜ ସନ୍ତାନକୁ ସବୁ ବିପଦରୁ ରକ୍ଷା କରେ, ହେଲେ ସେହି ଜନ୍ମଦାତ୍ରୀ ମା ନିଜ ୬ ମାସର କୁନି ଝିଅର ଜୀବନ ନେଇଥିବା ଅଭିଯୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକ ଓ ଚାଞ୍ଚଲ୍ୟ ଖେଳିଯାଇଛି। ଅଭିଯୋଗ ଅନୁସାରେ ସୀମା ଦେବୀ ତାଙ୍କ ୬ ମାସର ଝିଅ ଓ ଶାଶୁ ସରସ୍ୱତୀଙ୍କ ସହ ବରକା ଗାଁରେ ରହୁଥିଲେ। ସୀମାଙ୍କ ସ୍ୱାମୀ ଚଣ୍ଡିଗଡ଼ରେ ଶ୍ରମିକ ଭାବେ କାମ କରନ୍ତି। ଗୁରୁବାର ରାତିରେ ଶିଶୁଟି କାନ୍ଦୁଥିବା ଶୁଣି ଶାଶୁ ବୋହୂର ରୁମ୍କୁ ଯାଇଥିଲେ। ଆଉ ସେଠାକୁ ଯାଇ ଯାହା ଦେଖିଲେ ସେ ଭୟ କରିଥିଲେ। ସରସ୍ୱତୀ କହିଛନ୍ତି, କୁନି ଝିଅର ବେକ କଟାଯାଇଥିଲା ଏବଂ ଘର ସାରା ରକ୍ତ ଖେଳି ଯାଇଥିଲା। ଆଉ ବୋହୂ ସୀମା ମଧ୍ୟ ଏକ ଧାରୁଆ ଅସ୍ତ୍ରରେ ନିଜକୁ ଆଘାତ କରିଥିଲେ। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମା ଓ ଶିଶୁକୁ ହସ୍ପିଟାଲକୁ ନେଇଥିଲା। ସେଠାରେ ଡାକ୍ତର ୬ ମାସର ଶିଶୁକୁ ମୃତ ଘୋଷଣା କରିଥିବା ବେଳେ ସୀମାଙ୍କ ଚିକିତ୍ସା ଚାଲିଛି। ପ୍ରାଥମିକ ତଦନ୍ତରେ ପଡ଼ୋଶୀମାନେ କହିଛନ୍ତି, କିଛି ଦିନ ହେବ ସୀମାଙ୍କ ମାନସିକ ସ୍ଥିତି ସ୍ୱାଭାବିକ ନଥିଲା। ତେବେ ଘଟଣାର ପ୍ରକୃତ କାରଣ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏହି ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି। ଏହା ପଛର ପ୍ରକୃତ କାରଣ ଖୋଜିବା ସହ ସମସ୍ତ ଦିଗକୁ ତଦନ୍ତ କରୁଛି। ମାମଲାର ସତ୍ୟ ସାମ୍ନାକୁ ଆସିବା ପରେ ହିଁ ସ୍ପଷ୍ଟ ହେବ ଏହା ପଛରେ ମାନସିକ ଅସୁସ୍ଥତା ନା ପାରିବାରିକ ସମସ୍ୟା ନା ଅନ୍ୟ କିଛି କାରଣ ରହିଛି। Bureau report, OTV.